You are watching ABS News Bulletin.
ସୁଧାର ଗୃହରୁ ଅନ୍ତେବାସୀ ଫେରାର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ ଥିବା ସ୍ୱଧାରା ଗୃହରୁ 3 ଜଣ ଅନ୍ତେବାସୀ ଫେରାର ମାରିଛନ୍ତି। ସୂଚନା ଅନୁସାରେ, ସ୍ୱଧାର ଗୃହରେ ଥିବା ଅନ୍ତେବାସୀଙ୍କ ମଧ୍ୟରୁ ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ଥିବା ଝାରସୁଗୁଡ଼ା ଅଞ୍ଚଳର ଗୋଟିଏ ମା ଝିଅ ଏବଂ ଗତ ଏପ୍ରିଲ ମାସ 26 ତାରିଖରେ ଆସିଥିବା ବିନିକା ଥାନା ଅଞ୍ଚଳର ଜଣେ ଗର୍ଭବତୀ ମହିଳା ଫେରାର ମାରିଛନ୍ତି। ସ୍ୱଧାର ଗୃହରେ କୋଠରୀ ମଧ୍ୟରେ ଥିବା ଅନ୍ତେବାସୀମାନେ ଶୋଇଥିବା ବେଳେ ଅନ୍ୟ ଅନ୍ତେବାସୀମାନଙ୍କ ପାଖରେ ଥିବା ଗଚ୍ଛିତ ଟଙ୍କା ଚୋରି କରି ଫେରାର ମାରିଥିବା ଅଭିଯୋଗ କରିଛନ୍ତି ସ୍ୱଧାର ଗୃହର ସୁପରିଟେଣ୍ଡେଣ୍ଟ। ଏନେଇ ସୁପରିଟେଣ୍ଡେଣ୍ଟ ଫୋନ୍ ଯୋଗେ ବୀରମହାରାଜପୁର ଥାନାକୁ ଖବର କରିଥିବା ଜଣାଇଛନ୍ତି।
ସାର୍, ଆଜି ସ୍ୱଧାର ଗୃହରୁ 3 ଜଣ ନେଇକି ଫେରାର ଅଛନ୍ତି। ଜଣେ ସରୋଜିନୀ ବାଗ, ବୟସ ତାଙ୍କର 28 ବର୍ଷ, ତାଙ୍କର ଛୁଆଟା 6 ବର୍ଷ। ଆଉ ଗୋଟେ ଝିଅଟା ବରଗଡ଼ ଥାନାର ଉଲୁଣ୍ଡା ଥାନାରୁ ଆମ ପାଖକୁ ଏପ୍ରିଲ 26 ତାରିଖ ଦିନ ଆସିଥିଲା। ସେ ଝିଅଟା ସମସ୍ତେ ଖାଇ ପିଇ ସାରିକି ଶୋଇଲା ପରେ, ଖରା ଯେହେତୁ ହେଉଛି, ସମସ୍ତେ ରୁମ୍ରେ ଶୋଇ ସାରିଲା ପରେ ଏମାନେ 3 ଜଣ କୁଆଡ଼େ ପଳେଇଛନ୍ତି। ପିଲାମାନେ ଆସିକି ସନ୍ଧ୍ୟା ଖାଇବା ମୋତେ ମାଗିଲା ବେଳକୁ, ଖୋଜାଖୋଜି କଲା ବେଳକୁ ଆମେ ତାଙ୍କର ପାଉନୁ ଖୋଜ ଖବର। ଥାନାରେ ମୁଁ ଜଣେଇଛି, ବାଇ ଫୋନ୍ ଜଣେଇଛି, ଖୋଜାଖୋଜି ଥାନାବାଲା ବି କରୁଛନ୍ତି, କିନ୍ତୁ ତାଙ୍କର କୌଣସି ଖବର ମିଳୁନାହିଁ। ଆଉ ମୋର ଏତିକି ଅନୁରୋଧ, ସେମାନଙ୍କର କେମିତି ଖୋଜିକି ବାହାର କରିବେ, ସେତିକି ଆପଣଙ୍କୁ ଅନୁରୋଧ କରୁଛି।
2 ଜଣ ମହିଳାଙ୍କ ସମେତ ଜଣେ ଛୋଟ ଶିଶୁ ଥିବା ସେ କହିଛନ୍ତି। ତେବେ କେଉଁ କାରଣରୁ ସେମାନେ ପଳେଇଛନ୍ତି ତାହା ଜଣାପଡ଼ିନାହିଁ। ସ୍ୱଧାର ଗୃହର କଡ଼ା ସୁରକ୍ଷା ଭିତରୁ କିଭଳି ଭାବେ ଅନ୍ତେବାସୀମାନେ ଫେରାର ମାରିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ସ୍ୱଧାର ଗୃହକୁ ଯୁବଜ୍ୟୋତି ଯୁବକ ସଂଘ ପରିଚାଳନା କରୁଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।